तीसरी बार मोदी सरकार, अब की बार 400 पार। ଆଗାମୀ ନିର୍ବାଚନ ପାଇଁ ସ୍ଲୋଗାନ ଖୋଜି ନେଇଛି ବିଜେପି। ସଂସଦରେ ବି ଗୁଞ୍ଜରଣ ଶୁଣିବାକୁ ମିଳିଛି। ଏହା କେବଳ ସ୍ଲୋଗାନ ନା ବିଜେପିର ଆତ୍ମବିଶ୍ୱାସ? ବିଜେପିର ଦାବି, ଦଳ ଏଥର ଜିତିବ 370 ଆସନ ଏବଂ ଏନ୍ଡିଏ ପାର କରିବ 400 ଆସନ। ଏଥିଲାଗି ବିଜେପି ରଣନୀତି ବି ପ୍ରସ୍ତୁତ କରୁଛି। 2019ରେ ହାରିଥିବା ଆସନ ଉପରେ ଦଳ ବର୍ତ୍ତମାନ ଫୋକସ୍ କରୁଛି। 2019ରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେପି। 2024ରେ ନିଜର ଦବଦବା ବଜାୟ ରଖିବ ବୋଲି ଦଳ ଆଶାବାଦୀ ରଖିଛି। ଏହା ସହିତ ପୂର୍ବ ଓ ଦକ୍ଷିଣରେ ଭୋଟ ହାର 50% ହାତେଇବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଏନ୍ଡିଏରେ ମେଣ୍ଟ ସଂଖ୍ୟା ବଢ଼ାଇ ଏକ ବଡ଼ ବିଜୟ ପାଇଁ ବାଟ ତିଆରି କରୁଛି ବିଜେପି। ଅଜିତ ପାୱାର ଗୋଷ୍ଠୀ ଏନ୍ଡିଏରେ ମିଶି ସାରିଛି। ବର୍ତ୍ତମାନ ଅଜିତ ପାୱାର ଗୋଷ୍ଠୀଙ୍କୁ ପ୍ରକୃତ ଏନ୍ସିପି ବୋଲି ନିର୍ବାଚନ କମିଶନ କହି ବି ସାରିଛନ୍ତି। କର୍ଣ୍ଣାଟକରେ ବିଜେପି ସହିତ ହାତ ମିଳାଇ ସାରିଛି ଜେଡିଏସ୍। ବିହାରରେ ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଛାଡ଼ି ଏନ୍ଡିଏରେ ସାମିଲ ହୋଇସାରିଛନ୍ତି। ଆନ୍ଧ୍ରରେ ମେଣ୍ଟ କରିବାକୁ ଉଦ୍ୟମ ଜାରି ରହିଛି। ଆନ୍ଧ୍ରରେ କାହା ସହ ମେଣ୍ଟ କରିବ ବିଜେପି, ଏ ପ୍ରଶ୍ନ ଉଠିଛି। ଅମିତ ଶାହା ଓ ଜେପି ନଡ୍ଡାଙ୍କୁ ଟିଡିପିର ଚନ୍ଦ୍ରବାବୁ ନାଇଡୁ ଭେଟିବାର 24 ଘଣ୍ଟା ଭିତରେ ମୋଦିଙ୍କୁ ଭେଟିଲେ ୱାଇଏସ୍ର କଂଗ୍ରେସ ଜଗମୋହନ ରେଡ୍ଡି। ତେବେ ଦିଲ୍ଲୀ ସରକାରର ଅଂଶୀଦାର ଦଳ ହେବାକୁ ଆନ୍ଧ୍ର ରାଜନୀତିରେ ରେସ୍ ଚାଲିଛି। ଇଣ୍ଡିଆ ମେଣ୍ଟରେ ଥିବା ଜୟନ୍ତ ସିଂ ଚୌଧୁରୀଙ୍କ ରାଷ୍ଟ୍ରୀୟ ଲୋକଦଳ ବିଜେପି ସହ ମିଶିବା ସମ୍ଭାବନା ଅଧିକ ରହିଛି। ଚରଣ ସିଂ ଚୌଧୁରୀଙ୍କୁ ଭାରତରତ୍ନ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୋଦି ସରକାର। ଏହାପରେ ଚରଣ ସିଂଙ୍କ ନୀତି ବିଜେପିରେ ମିଶିବାର ବାଟ ପରିଷ୍କାର ହୋଇସାରିଛି। ଫଳରେ ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟକୁ ଲାଗିଛି ଝଟକା। ଇଣ୍ଡିଆ ମେଣ୍ଟ ଏକଜୁଟ ହୋଇପାରୁନି। ବିହାର, ଉତ୍ତରପ୍ରଦେଶ, ପଞ୍ଜାବ ଓ ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟ ଭାଗ ଭାଗ ହୋଇସାରିଛି। ଇଣ୍ଡିଆ ମେଣ୍ଟ ଦୁର୍ବଳ ହେବା ଏନ୍ଡିଏ ପାଇଁ ବଡ଼ ବିଜୟ ଆଣିଦେଇପାରେ। ସେପଟେ ମୋଦିଙ୍କ ବିପକ୍ଷରେ କିଏ? ବିରୋଧୀ ମେଣ୍ଟ କୌଣସି ଚେହେରା ସାମ୍ନାକୁ ଆଣିନାହାନ୍ତି। ତେଣୁ there is no alternative factor ବୋଲି କୁହାଯାଉଛି। 2019ରେ ବିଜେପି 303 ଆସନ ଜିତିଥିଲା, ଏନ୍ଡିଏକୁ ମିଳିଥିଲା 351 ଆସନ। India Today Mood of the Nation survey କହୁଛି, ହ୍ୟାଟ୍ରିକ୍ କରିବେ ମୋଦି। ଲୋକସଭା ନିର୍ବାଚନରେ ବିଜେପିକୁ 304ଟି ସିଟ୍ ମିଳିବା ନେଇ ଏହି ସର୍ଭେରେ ଆକଳନ ହୋଇଛି। କଂଗ୍ରେସକୁ 71 ଓ ଅନ୍ୟାନ୍ୟ ଦଳକୁ 168 ଆସନ ମିଳିପାରେ। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏକୁ 335, ଇଣ୍ଡିଆ ମେଣ୍ଟକୁ 166 ଏବଂ ଅନ୍ୟାନ୍ୟ ଦଳକୁ 42 ଆସନ ମିଳିବା ନେଇ ଆକଳନ କରାଯାଇଛି। ତେବେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 400 ପାର ଫର୍ମୁଲା ଯାହା ବିଜେପି ପକ୍ଷରୁ କୁହାଯାଉଛି, ସଂସଦରେ ମଧ୍ୟ ମୋଦି ଇଣ୍ଡିଆ ମେଣ୍ଟକୁ ଆକ୍ଷେପ କରି କହିଛନ୍ତି ଯେ 300 ପାର କରିବ ବିଜେପି, 370 ପାର କରିବ ଏବଂ ଏନ୍ଡିଏ ମେଣ୍ଟ ପାଇବ 400। ଏଥିପାଇଁ ବି ଗୋଟେ ପ୍ରକାର ରଣନୀତି ପ୍ରସ୍ତୁତ ହେଲାଣି।
ହଁ, ନମସ୍କାର। ଦେଖନ୍ତୁ, ଏନଡିଏ ଯୋଉଭଳି ଭାବରେ ତାଙ୍କର ରଣକୌଶଳ ସେମାନେ ତିଆରି କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସରକାର ଯୋଉ ଯୋଉ ମାନେ ଭାରତୀୟ ଜନତା ପାର୍ଟି ଯାହା ଯାହା ଇଲେକ୍ସନ ପ୍ରମିସ କରି ଆସିଛି, ଯଦି ଆପଣଙ୍କର ମାନେ 370 ଧାରା ଉଚ୍ଛେଦକୁ ନେଇକି ଆରମ୍ଭ କରିକି ଆପଣଙ୍କର ଦେଶର ଇକୋନୋମିକୁ ଟ୍ରାକକୁ ଆଣିବା କିମ୍ବା ରାମ ମନ୍ଦିର, ମାନେ ରାମ ମନ୍ଦିରର ଯୋଉ ପ୍ରତିଷ୍ଠା, ଏ ସବୁ ଯଦି ଆପଣ ଗୋଟେ ପରେ ଗୋଟେ ଇସ୍ୟୁଜ ଦେଖିବେ, ଯୋଉ ଯୋଉ ପ୍ରମିସ ସେମାନେ କରି ଆସିଛନ୍ତି, ସେଇ ଜିନିଷ ସେମାନେ ଫୁଲଫିଲ କରିବା ଦିଗରେ ବହୁତ ତତ୍ପରତା ଦେଖେଇଛନ୍ତି ଏବଂ ବହୁତ ମାନେ ବହୁତ ସିରିୟସଲି କାମ କରୁଥିବା ପରିଲକ୍ଷିତ ହେଉଛି। ତ ଅନ୍ୟ ପକ୍ଷରେ ଅପୋଜିସନ ବ୍ଲକ ଯୋଉଟା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯୋଉଟା ତିଆରି ହେଇଛି ଶାସନ ହଟାଇବା ପାଇଁ ଏନଡିଏ ର ବିରୁଦ୍ଧରେ, ସେମାନଙ୍କ ଭିତରେ ଯଦିଓ କିଛି ମୁଭମେଣ୍ଟ ଆମେ ଦେଖିଛେ ଏବଂ କିଛି ସଫଳତା ମଧ୍ୟ କର୍ଣ୍ଣାଟକ ନିର୍ବାଚନରେ ଆମେ ଦେଖିଛେ, କିନ୍ତୁ ସେମାନଙ୍କ ଭିତରେ ଗୋଟେ ବହୁତ ପ୍ରକାର ଫାଟ ସୃଷ୍ଟି ହେଇଛି। ରଣକୌଶଳରେ ସେମାନେ ସେତେ ମାନେ ଗୋଟେ ୟୁନାଇଟେଡ ଅପୋଜିସନ ଯୋଉଭଳି ଭାବରେ ଲଢିବା କଥା, ସେଇଭଳିଆ ସେମାନେ ପ୍ରଦର୍ଶିତ କରିପାରି ନାହାନ୍ତି। ଆପଣଙ୍କର ଦଳ ମାନେ ରିଜନାଲ ଦଳ ଏବଂ ରିଜନାଲ ଦଳ ମାନେ ବିଭିନ୍ନ ଜାଗାରେ ସିଟ୍ ତାଙ୍କର ସେୟାରିଂ ଆଲୋଚନା କୋଉ ଜାଗାରେ ସେମିତି ଫାଇନାଲ ଦେଖା ଦଉନି କି ସର୍ବଭାରତୀୟ ସ୍ତରରେ କାହାକୁ ସେମାନେ ପ୍ରୋଜେକ୍ଟ କରିବେ, ସେଟା ମଧ୍ୟ ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ।
ବିଲକୁଲ। ଶ୍ରୀଯୁକ୍ତ ଦାସ, ଯଦି କହିବା, ଯେତେବେଳେ ଇଣ୍ଡିଆ ମେଣ୍ଟ ଗଠନ କରାଗଲା, ଏହାର ଲୋକ ସମ୍ପର୍କ ବଢିଲା, କିଛି ଚର୍ଚ୍ଚାରେ ମଧ୍ୟ ଆସିଲା, କିନ୍ତୁ ବର୍ତ୍ତମାନ ଜଣେ ପରେ ଜଣେ ଯଦି ହବ ଛାଡୁଛନ୍ତି, ଇଣ୍ଡିଆ ମେଣ୍ଟର ହାତ ଛାଡୁଛନ୍ତି। ଇଣ୍ଡିଆ ମେଣ୍ଟ ସହିତ ଯଦି କହିବା, ମମତା ବାନାର୍ଜୀ ପ୍ରାର୍ଥୀ ଦେବା ନେଇ ଘୋଷଣା କରିସାରିଛନ୍ତି ଯେ ଅଲଗା ପ୍ରାର୍ଥୀ ଦେବେ। ବର୍ତ୍ତମାନ ଯଦି ଦେଖିବା, ନୀତିଶ କୁମାର ସେ ଥିଲେ ଏବଂ ଇଣ୍ଡିଆ ମେଣ୍ଟର ଚେହେରା ହେବେ ବୋଲି କୁହାଯାଉଥିଲା, ସେ ଦଳ ସେ ମେଣ୍ଟ ଛାଡ଼ି ସାରିଛନ୍ତି। ତେଣୁ 2019ରେ ଯେମିତି ଆମେ ଦେଖିଲେ ଯେ ଏକ କୌଣସି ଚେହେରା ନ ଆଣି ଗୋଟେ ବହୁତ ବଡ଼ ଲସ୍ ଖାଇଥିଲା ସେତେବେଳେ ମହାମେଣ୍ଟ, ବର୍ତ୍ତମାନ ଇଣ୍ଡିଆ ମେଣ୍ଟର ବି ଅବସ୍ଥା ସେମିତି ହେଇପାରେ?
ଷ୍ଟେଟ୍ ୱାଇଡ ସେଇଭଳିଆ ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଏବଂ ଅନ୍ୟ ପକ୍ଷରେ ଏନଡିଏ ତାର ପୂର୍ବ ଏଲ୍ଆଇ ମାନଙ୍କୁ ମଧ୍ୟ ନିଜ ପ୍ରତି ମାନେ ଆକର୍ଷିତ କରିବାରେ ସଫଳ ଧୀରେ ଧୀରେ ହଉଥିବା ପରିଲକ୍ଷିତ ହଉଛି। ଯେମିତି ନୀତିଶ କୁମାର ଆଗରୁ ଏନଡିଏ ରେ ଥିଲେ, ତେଣୁ ତାଙ୍କୁ ପୁଣି ଥରେ ଫୋଲ୍ଡକୁ ଆଣିବା। ଠିକ ସେମିତି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ମାନେ ଯୋଉ ଶୁଣିବା ପାଇଁ ମିଳୁଛି ଚନ୍ଦ୍ରବାବୁ ନାଇଡୁଙ୍କ ପାର୍ଟି। ତେଣୁ ଏଇ ଯୋଉ ବିଭିନ୍ନ ଜାଗାରେ ଯୋଉ ପରିସ୍ଥିତି ସୃଷ୍ଟି ହଉଛି, ଏଥିରୁ ଧୀରେ ଧୀରେ ଏନଡିଏ ସବଳ ହଉଥିବା ପରିଲକ୍ଷିତ ହଉଛି। ଅନ୍ୟ ପକ୍ଷରେ ମାନେ ଆଇଏନଡିଆଇଏ ମେଣ୍ଟ ଯୋଉଭଳି ଭାବରେ ଗୋଟେ ୟୁନାଇଟେଡ ଫାଇଟ ଦବା ପାଇଁ ନିଜକୁ ପ୍ରସ୍ତୁତ କରିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଚିତ୍ର ସ୍ପଷ୍ଟ ହେଇନି। ଯଦିଓ ରାଜନୀତିରେ ଆପଣ କୌଣସି ବି ପ୍ରେଡିକ୍ସନ, ଅତୀତରେ ଆମେ ଦେଖିଛେ ଯେ ପ୍ରେଡିକ୍ସନ ବେଳେ ବେଳେ ଭୁଲ ମଧ୍ୟ ଯାଏ। ତେଣୁ କିନ୍ତୁ ସର୍ଭେ ଯୋଉଭଳି ଭାବରେ କହୁଛି ଏବଂ ରାଜନୀତିକ ପାଣିପାଗ ଯୋଉ ଇଣ୍ଡିକେସନ ମିଳୁଛି, ଏଥିରୁ ଜଣା ପଡୁଛି ଯେ ମାନେ ପ୍ରଧାନମନ୍ତ୍ରୀ, ଆପଣ ଦେଖନ୍ତୁ, ସବୁ ସର୍ଭେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ମାନେ ଆଗକୁ ଅଧିକ ହେଇଥିବା ଦର୍ଶାଉଛନ୍ତି। ଠିକ ସେମିତି ଆପଣଙ୍କର ମାନେ ଯୋଉଟା ଇକୋନୋମି ଦୃଷ୍ଟିରୁ ଯଦି ଆପଣ କହିବେ, ମାନେ ଆମର ଯୋଉ ଆଗରୁ ଯୋଉ ଇକୋନୋମି ପରିସ୍ଥିତି ଥିଲା ବିଶ୍ୱରେ, ତାର
ମାନେ ଆମେ ଯେଉଁ ସର୍ଭେ ସବୁ ଆସୁଛି ଏବଂ ଆପଣ ଯେଉଁଭଳି କହୁଛନ୍ତି ଯେ ପ୍ରେଡିକ୍ସନ ବେଳେ ବେଳେ କାମ ଦିଏନି, କିନ୍ତୁ ଲୋକଙ୍କ ପାଇଁ ଗୋଟିଏ ଚେହେରାର ଆବଶ୍ୟକତା ରହିଛି, ଯାହାକି ବିରୋଧୀ ବୋଧହୁଏ ଦେବାରେ ବିଫଳ ହୋଇଛନ୍ତି। ତେବେ ଏଇ 400 ପାରର ଫର୍ମୁଲା କ'ଣ ହେବ, ତାହା ଆଗାମୀ ନିର୍ବାଚନ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।